କଟକରେ ନୂଆ ଆକ୍ରାନ୍ତ ଚିନ୍ତା ବଢ଼ାଉଛନ୍ତି। ସପ୍ତାହକ ମଧ୍ୟରେ ସହରରେ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଗତକାଲି କଟକରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ କେବଳ କଟକ ସହରରୁ 18 ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର 3 ଜଣ ନୂଆ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବଢ଼ୁଥିବା ସଂକ୍ରମଣ ପରେ କୋଭିଡ ଗାଇଡ୍ଲାଇନ୍କୁ କଡ଼ାକଡ଼ି କରାଯାଇଛି। ଗତକାଲି କଟକରୁ ଯେଉଁ 22 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଥିମଧ୍ୟରୁ କେବଳ କଟକ ସହରରୁ ଥିଲେ 18 ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏବଂ ଏହାପରେ କୋଭିଡ ଗାଇଡ୍ଲାଇନ୍କୁ ଅଧିକ କଡ଼ାକଡ଼ି କରାଯିବା ନେଇ ଆଲର୍ଟ କରିଦିଆଯାଇଛି ପ୍ରଶାସନ ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଯେମିତି କଟକରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କଟକବାସୀଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ କଟକବାସୀ କେତେ ସଚେତନ?
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁଭଳି ଭାବରେ ଗୋଟେ ସପ୍ତାହ ବେଳେ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟିଛି, ନିଶ୍ଚିତ ଭାବେ ଚିନ୍ତାଜନକ କାରଣ ପାଲଟିଛି। ଠିକ୍ ସେହି ସମୟରେ ଗତ ବର୍ଷ କଥା କହିବା, ଏଇଭଳି ବଢ଼ି ବଢ଼ି ଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇ ସଂଖ୍ୟା ବଢ଼ିଛି। ଗତକାଲି କଥା କୁହନ୍ତୁ, ଯେଉଁଭଳି ଭାବରେ 22 ଜଣରୁ 18 ଜଣ କଟକ ସହରରୁ ପୁଣି 3 ଜଣ ରେଭେନ୍ସା ୟୁନିଭର୍ସିଟିର। ନିଶ୍ଚିତ ଭାବେ ଚିନ୍ତା ଯେତେବେଳେ ବଢ଼େଇଛି, ଆମେ ଅଛୁ କଟକ ଛତ୍ର ବଜାର ଅଞ୍ଚଳରେ। ଆପଣ ଦେଖିପାରିବେ ଯେତେବେଳେ ପରିବାର ହବ୍ ସ୍ଥଳୀ ଏଇଟା, ଯେତେବେଳେ ଲୋକମାନେ ସକାଳୁ ପରିବା କିଣିବାକୁ ଆସନ୍ତି, ଆପଣ ଯାହା ଦୃଶ୍ୟ ଦେଖିବେ, ଲୋକମାନଙ୍କ କଥା କୁହନ୍ତୁ, ଯଦି ଏଠୁ ମାସ୍କ ପିନ୍ଧିବାଟା ଲୋକଙ୍କ ପାଖରେ କମିଯାଇଛି କି ଯେଉଁଭଳିଆ ଲୋକଙ୍କ ଭୟ କମିଯାଇଛି। ଯାହା ପୂର୍ବରୁ ଆମେ ଦେଖେଇଥିଲୁ 2 ଦିନ ତଳେ ଏଇଭଳିଆ ସିଚୁଏସନ୍ ଥିଲା, ଆଜି ମଧ୍ୟ ସେଇଭଳିଆ। ଦେଖନ୍ତୁ ଆପଣ ଯାହା ଦୃଶ୍ୟ, ଲୋକମାନଙ୍କ ମଧ୍ୟରେ ମାସ୍କ ପିନ୍ଧିବା ନାହିଁ। ଯେଉଁମାନେ ଏଠି ପରିବା କିଣିବାକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧୁନାହାନ୍ତି କି ପରିବା ଯେଉଁମାନେ ବିକୁଛନ୍ତି ସେମାନେ ମଧ୍ୟ ମାସ୍କ, ତାଙ୍କ ମଧ୍ୟରୁ ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି। ନିଶ୍ଚୟ ଚିନ୍ତାର, ଯେହେତୁ ଗୋଟେ ପରିବାର ହବ, ଏଠି ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, କଟକର ବିଭିନ୍ନ ସ୍ଥାନରୁ ଆସୁଛନ୍ତି, କଟକ ତଥା ବାହାରୁ, ଆଠଗଡ଼ କଥା କୁହନ୍ତୁ, 42 ମୌଜା କଥା କୁହନ୍ତୁ, କନ୍ଦରପୁର କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ସମସ୍ତେ ଏଠି ପରିବା ଯେଉଁ ଆସନ୍ତି ପରିବା ବ୍ୟବସାୟ କରିବାକୁ କଟକ ସହର ଏଠାରେ ପହଞ୍ଚିଥାନ୍ତି। କିନ୍ତୁ ଯଦି ଏମାନେ ଏଭଳି ମା ସଚେତନ ନ ହେବେ, ନିଶ୍ଚୟ ଚିନ୍ତାର କାରଣ ପାଲଟିବ। ସେ ଆମ ସହିତ ଅଛନ୍ତି କଟକ ଛତ୍ର ବଜାର ବ୍ୟବସାୟ ସଂଘର ସମ୍ପାଦକ, ତାଙ୍କ ସହିତ କଥା ହେବା। ସାର୍, ପୂର୍ବ ବର୍ଷ ଗୋଟିଏ ବର୍ଷ ଭିତରେ କରୋନା ଯାହା କଲା, ଛତ୍ର ବଜାର ଯାହା ଜାଣିଥିବେ, କିନ୍ତୁ ଚଳିତ ବର୍ଷ କ'ଣ ରହିଛି ଆପଣ କଟକ ବ୍ୟବସାୟ ସଂଘ?
ନାଇଁ, ଆମେ ଯେଉଁ କରୋନା ଟିକେ ବ୍ୟାପିବା ଆରମ୍ଭ ହେଇଛି, ଆମେ ଆମର କମିଟି ତରଫରୁ ମିଟିଂ ଅଛି। ଯେହେତୁ ଦୋଳଟା ଚାଲିଛି, ଏ ଆସନ୍ତାକାଲି ଆମର ସେ ବୈଠକ ବସିବ। ବସି ଆମର ଯେଉଁମାନେ ଖୁଚୁରା ବ୍ୟବସାୟୀ ବା ହୋଲସେଲ ବ୍ୟବସାୟୀ ସମସ୍ତେ ମାସ୍କ ପିନ୍ଧିବେ। ଆଉ ଏଇଟା ବି ଡିକ୍ଲେୟାର କରୁ, ଯେଉଁମାନେ କିଣିବାକୁ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ରଖନ୍ତୁ, ଟିକେ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କରିବୁ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆମେ ନେଉଛୁ ହାତକୁ, ଯାହାକି ମାସ୍କଟା ଆଗେ ଆରମ୍ଭ କରିଦେବା ଆଉ ସାନିଟାଇଜର ବି ରଖିବା ଆଉ ଆୱାରନେସ୍ ପାଇଁ ବି ଆମର ରହିଛି। କାଲି ମିଟିଂରେ ସବୁ ଆମେ ଡିକ୍ଲେୟାର କରିବୁ। କଲେ ସେ ତାପରେ ସମସ୍ତେ ଟୀକା ନେଲେ ଧୀରେ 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 ସେ ଆକାରରେ କମିବ।
ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ଆପଣଙ୍କ, ଯେହେତୁ ଆପଣଙ୍କ ପାଖକୁ ଏଠି କଟକ ସହର ବାହାରୁ ଅଞ୍ଚଳର ଲୋକମାନେ ପରିବା ବିକା ଆସୁଛନ୍ତି, କିନ୍ତୁ ସେମାନେ ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ ସେ ତ ଜଣା ପଡ଼ିବ ନାହିଁ। ତ ତାଙ୍କ ମାନଙ୍କ ପାଇଁ ସଚେତନ କରିବେ, ଲୋକମାନଙ୍କୁ ସଚେତନ କରିବା ପାଇଁ କ'ଣ ରହିବ?
ନାଇଁ, ଆମେ କିଛି ମାଇକ୍ର ବ୍ୟବସ୍ଥା ରଖିବୁ, ଯାହାକି ମାସ୍କ ପିନ୍ଧନ୍ତୁ, ସାନିଟାଇଜର ଇଏ କରନ୍ତୁ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏସବୁ ରହିବ। ଦେଖନ୍ତୁ, କଟକ ସହର ସାରା ଇଏରେ ଏ ତ ଏସେନ୍ସିଆଲ ଜିନିଷ, ଆକୁ ତ ଲୋକ ନେବେ। ତେଣୁ ଟିକେ ସଚେତନ ରହିଲେ ଆଉ ଟୀକା ବି ସମସ୍ତେ କିଛି କିଛି ନେଇଗଲେ ତାର ପ୍ରଭାବଟା ସେଭଳି ପଡ଼ିବ ନାହିଁ। ଆଉ ତ ଲୋକ ତ ଯାହାହେଲେ ବଜାରକୁ ଆସିବେ, ଆଉ ସବୁ ମାର୍କେଟ, ଖାଲି ଛତ୍ରବଜାର ନୁହଁ, ଆପଣ ଯେଉଁଆଡ଼େ ସବୁ ମାର୍କେଟ ଅଛି ଦେଖନ୍ତୁ, ଲୋକ ତ ଆସିବେ, ନେବେ, ଖାଇବା ଜିନିଷ ନେବେ। ଏତିକି ଯେତିକି ଦରକାର ସେଇଟା ଆମେ କ'ଣ ନା ମାସ୍କ ପିନ୍ଧିଲେ, ସାନିଟାଇଜର ୟୁଜ୍ କଲେ ସେଇଟା ସେତେ ଅସୁବିଧା ହେବନି। ଆଉ ଆମେ ଆମ କମିଟି ତରଫରୁ ଆକୁ କରିବୁ ବୋଲି କାଲି ମିଟିଂ ଡାକି ଆର ପ୍ରତିକାର ଆମେ କରିବୁ।
ନିଶ୍ଚିତ ଭାବେ କିଛି ଲୋକଙ୍କ ସହିତ ପ୍ରତିକ୍ରିୟା ନ ସାର୍ଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, କେତେ ମାସ୍କ ପିନ୍ଧିବାଟା କେତେ ନିହାତି ଜରୁରୀ? ଆପଣ ଯେତେବେଳେ ସଂକ୍ରମଣ କଟକ ସହରରେ ବୃଦ୍ଧି ଘଟିଲାଣି, କେତେ ଡର ଲାଗୁଛି ଛତ୍ରବଜାର ଆସିବାକୁ?
ମାସ୍କ ତ ପିନ୍ଧିବା ନିହାତି ଦରକାର। ମାସ୍କ ନ ପିନ୍ଧିଲେ ଆଉ ଗତି ନାହିଁ। ବର୍ତ୍ତମାନ କରୋନା ତ ଲେଉଟାଣି ଦେଲାଣି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, ହାତ ବାରମ୍ବାର ଧୁଅନ୍ତୁ।
ସଂକ୍ରମଣକୁ ରୋକିବାକୁ ହେଲେ ଯେଉଁ ତିନୋଟି ମାଧ୍ୟମ କଥା କୁହାଯାଉଛି ବାରମ୍ବାର ସରକାରଙ୍କ ତରଫରୁ, ସବୁ ବିଭାଗ ତରଫରୁ, ସେ ତିନୋଟି ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଅଛି। ଏସ୍ଏମ୍ଏସ୍ ତିନୋଟି ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଅଛି, କିନ୍ତୁ ପ୍ରକୃତ ପକ୍ଷେ ୟାର ଓଲଟା ଦେଖିବାକୁ ମିଳୁଛି ଏବଂ ଲୋକମାନେ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି ଏସବୁ ନିୟମର ଅନୁପାଳନ କରିବା କ୍ଷେତ୍ରରେ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।